ଦେଖ ବାଜି ବାଜି କିରି ଶଙ୍ଖ ଚାରିଆଡେ ଓଡ଼ିଶାର ମାଟି କମ୍ପିବ। ହଁ, ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ହଁ, ମିଶିକିରି ରାଜ୍ୟ ଗଢିବା, ପ୍ରଗତିର ସିଢି ଚଢିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ହୋଇ ଉଠିଛି ସାଜିଛି ନବୀନ ରଙ୍ଗ। ସହର ଆଜି ଗାଁ ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲରେ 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 ଚାଲରେ, ଆଗେଇ ଚାଲ, ଆଗେଇ ଚାଲ ରେ। ହାତରେ ହାତକୁ, ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ରେ ବଢ଼ରେ ବଢ଼ରେ।
ଓଡ଼ିଶାର ଗାଥାକୁ, ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା। ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା ରେ। ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା ରେ।
ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା। ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ଥିଲା ବୋଲି ବିଶ୍ୱାସ, ବାଟ ଲାଗେ ଉଶ୍ୱାସ, ଚାଲିବାର ଗୋଟିଏ ଭାଷା। ଏକ ହୋଇ ରହିବ, ଏକ ହୋଇ ଗାଇବ ନୂଆ ଓଡ଼ିଶାର ଚଳିତା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ।
ଦେଖ ବାଜି ବାଜି କିରି ଶଙ୍ଖ ଚାରିଆଡେ ଓଡ଼ିଶାର ମାଟି କମ୍ପିବ। ହଁ, ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ହଁ, ମିଶିକିରି ରାଜ୍ୟ ଗଢିବା, ପ୍ରଗତିର ସିଢି ଚଢିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ଆମ ଏ ଭୂଇଁ ଉଠିଛି ସାଜିଛି ନବୀନ ରଙ୍ଗ। ସହର ଆଜି ଗାଁ ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲରେ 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 ଚାଲରେ, ଆଗେଇ ଚାଲ, ଆଗେଇ ଚାଲ ରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୋଗରାଇର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ସମୁଦ୍ର କୋଉ ପଟକୁ ଅଛି ମୁଁ ଜଣା ପଡୁନାହିଁ ମତେ। ଏଇଠି ଗୋଟେ ଜନ ସମୁଦ୍ର ହେଇଛି। ବହୁତ ବହୁତ ଧନ୍ୟବାଦ। ଆପଣମାନେ 1 ତାରିଖରେ ଏ ଭାଇ और ଭଉଣୀଙ୍କ ଆଶୀର୍ବାଦ କରିବେ, ନବୀନ ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆପଣମାନଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ନେବେ? କୋଉ ତାରିଖ? ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ଆପଣମାନଙ୍କର ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି ସେମାନେ ବିଏସକେୱାଇ କାର୍ଡ ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ହାତ ଉଠେଇଲେ? ଆପଣମାନଙ୍କ ପାଇଁ ଖୁସି ଖବର। ମୁଁ ଜାଣିଛି ଭୋଗରାଇରେ ମିଶନ ଶକ୍ତି ବହୁତ ଭଲ କାମ କରୁଛନ୍ତି। ଆପଣମାନଙ୍କର ବହୁତ ଦିନର ଦାବି, ସାର୍, 60 ବର୍ଷ ପରେ ଆମେ କଣ ଏତେ କାମ କରିପାରିବୁ? ଆପଣମାନଙ୍କର କଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଲେ, ଭତ୍ତା ଦେବେ, ପେନସନ ଦେବେ ମିଶନ ଶକ୍ତି ମା ମାନଙ୍କୁ। ଆପଣମାନେ ବହୁତ ସଂଖ୍ୟାରେ ଆସିକି ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଗୌତମ ଭାଇ ଆଉ ଭଉଣୀଙ୍କୁ ବହୁତ ପରିମାଣରେ ଜିତେଇବେ, ଜିତେଇବେ, ଜିତେଇବେ। କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ? 50,000 କଥା ରହିଲା, 50,000 ହବ ତ? 50,000 ହବ? ଓଡ଼ିଶାର ଉନ୍ନତି ଲାଗି, ଭୋଗରାଇର ଉନ୍ନତି ଲାଗି, ବାଲେଶ୍ୱରର ଉଜ୍ଜଳ ଭବିଷ୍ୟତ ଲାଗି, ଆପଣମାନଙ୍କର ପିଲା ଛୁଆର ଉଜ୍ଜଳ ଭବିଷ୍ୟତ ଲାଗି ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆଉ କିଏ ବି ଆସିକି ଆପଣମାନଙ୍କ ପାଖରେ ମିଠା କଥା କହୁଛନ୍ତି, ମିଛ କଥା କହୁଛନ୍ତି, ସେମାନେ ଇଲେକ୍ସନରେ କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି, ତାଙ୍କର କଥା ଶୁଣିବେ ନାହିଁ। ଶଙ୍ଖ ଚିହ୍ନରେ ଭୋଟ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଟିକେ ଶାନ୍ତିରେ ରୁହନ୍ତୁ, ଶାନ୍ତି, ଶାନ୍ତି, ଶାନ୍ତି। ଗତ ଥର ମୁଁ ଆସିବା ବେଳେ ବହୁତ ବର୍ଷା ଥିଲା। ଭୋଗରାଇ ଆସିବା ବେଳେ ବହୁତ ବର୍ଷା ଥିଲା। ବର୍ଷା ସତ୍ତ୍ୱେ ଆପଣମାନେ ଏତେ ସଂଖ୍ୟାରେ ଆସିଥିଲେ। ବୋଧେ ମୁଁ ବସୁଣ୍ଡେଶ୍ୱର ମନ୍ଦିର ବାହାରେ ମୁଁ ଆସିଥିଲି, ଚନ୍ଦନେଶ୍ୱର ମନ୍ଦିର ବାହାରେ ମୁଁ ଆସିଥିଲି। ବର୍ଷା ସତ୍ତ୍ୱେ ଏତେ ସଂଖ୍ୟାରେ ଆପଣମାନେ ଥିଲେ। ମୁଁ ଯାଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି କହିଲି, ମତେ ପଚାରିଲେ, ତୁମେ ଭୋଗରାଇ ଯାଇଥିଲୁ, କେମିତି ଲାଗିଲା ଭୋଗରାଇ ବୋଲିକି ମତେ ପଚାରିଲେ। ମୁଁ କହିଲି, ସାର୍, ମୁଁ ଯଦି ହିଞ୍ଜିଳିକାଟକୁ ଯାଉଛି, ଲୋକମାନେ କେତେ ଭଲ ପାଉଛନ୍ତି, ସେ ଭଲ ପାଇବା ମୁଁ ଭୋଗରାଇରେ ପାଇଛି ବୋଲି କହିଛି। ମୁଁ ଆଗରୁ ମଧ୍ୟ ଏଇଟା ପାଇବା ଏତେ ସ୍ନେହ, ମୁଁ ଆପଣମାନଙ୍କ ପାଖରେ ଋଣୀ ହେଇକି ଥିବି। ଏ ଦୁଇ ଜଣ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସେନାପତିକି ଆଶୀର୍ବାଦ କରନ୍ତୁ। ଆପଣ ଭାବନ୍ତୁ, ଗତ ଥର ଜଣଙ୍କ ଆପଣ ସାଂସଦ କି ପଠେଇଲେ, ସେ ସାଂସଦ କିଛି କାମ କଲେ କି? କିଛି କାମ କଲେ କି? ଏ ଭଉଣୀ କାମ କରିବେ, ଆପଣମାନଙ୍କ ସୁଖ ଦୁଃଖରେ ସାମିଲ ହେଇକି ରହିବେ। ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।
ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା। ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ଥିଲା ବୋଲି ବିଶ୍ୱାସ, ବାଟ ଲାଗେ ଉଶ୍ୱାସ, ଚାଲିବାର ଗୋଟିଏ ଭାଷା। ଏକ ହୋଇ ରହିବ, ଏକ ହୋଇ ଗାଇବ ନୂଆ ଓଡ଼ିଶାର ଚଳିସା।
ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା।
ଦେଖ, ବାଜି ବାଜି କିରି ଶଙ୍ଖ ଚାରିଆଡେ ଓଡ଼ିଶାର ମାଟି କମ୍ପିବ, ହଁ। ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ, ହଁ। ମିଶିକିରି ରାଜ୍ୟ ଗଢିବା, ପ୍ରଗତିର ସିଢି ଚଢିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ଆମ ଏ ଭୂଇଁ ଉଠିଛି ଛେଇ, ସାଜିଛି ନବୀନ ରଙ୍ଗ। ସହର ଆଜି ଗାଁ ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲ ଚାଲ ରେ, ଚାଲ ରେ, ଚାଲ ରେ, ଆଗେଇ ଚାଲ, ଆଗେଇ ଚାଲ ରେ। ହାତରେ ହାତକୁ, ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ରେ, ବଢ଼ରେ, ବଢ଼ରେ।
ଓଡ଼ିଶାର ଗାଥାକୁ, ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା। ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା।
ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା। ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା। ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ଥିଲା ବୋଲି ବିଶ୍ୱାସ, ବାଟ ଲାଗେ ଉଶ୍ୱାସ, ଚାଲିବାର ଗୋଟିଏ ଭାଷା। ଏକ ହୋଇ ରହିବ, ଏକ ହୋଇ ଗାଇବ ନୂଆ ଓଡ଼ିଶାର ଚଳିତା।
ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ।
ଦେଖ, ବାଜି ବାଜି କିରି ଶଙ୍ଖ ଚାରିଆଡେ ଓଡ଼ିଶାର ମାଟି କମ୍ପିବ, ହଁ। ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ, ହଁ। ମିଶିକିରି ରାଜ୍ୟ ଗଢିବା, ପ୍ରଗତିର ସିଢି ଚଢିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ଭୂଇଁ ଉଠିଛି ସାଜିଛି ନବୀନ ରଙ୍ଗ। ସହର ଆଜି ତା ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲ ରେ, ଚାଲ ରେ, ଚାଲ ରେ, ଚାଲ ରେ, ଆଗେଇ ଚାଲ, ଆଗେଇ ଚାଲ ରେ। ହାତରେ ହାତକୁ, ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ରେ, ବଢ଼ରେ, ବଢ଼ରେ।
ଓଡ଼ିଶାର ଗାଥାକୁ, ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା। ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା।
ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା ରେ। ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା ରେ।
ଆମ ଗହଣରେ ଯାହାଙ୍କୁ ଅପେକ୍ଷା କରିଥିଲୁ, ସେ ନିଜେ ଝାଳନାଳ ହେଇ ଆମ ଓଡ଼ିଶା ପାଇଁ ଲାଗିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯିଏ ଦାୟିତ୍ୱରେ ଆଜି ଆମ ସମସ୍ତଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି, ଆମ ମାଟିରେ ପହଞ୍ଚିଲେ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ସାର୍। ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଅନୁରୋଧ କରିବି ଶ୍ରୀ ଗୌତମ ବୁଦ୍ଧ ଦାସ, ଯିଏ ଆମ ଭୋଗରାଇ ମାଟିର ପ୍ରାର୍ଥୀ ଭାବରେ। ଆମେ ଟିକେ ଜୋରରେ ହୋ କରିକିରି ତାଙ୍କୁ ସ୍ୱାଗତ ଜଣେଇବା।
ଜୟ ବାବା ଚନ୍ଦନେଶ୍ୱର, ଜୟ ବାବା ଭୂଷଣ୍ଡେଶ୍ୱର, ଜୟ ମା ବାସୁଳୀ। 4.5 କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ଯିଏ ସାକାର କରୁଛନ୍ତି, ଅବିଶ୍ରାନ୍ତ ଭାବରେ ସାରା ଓଡ଼ିଶା ବୁଲି କଠିନ ପରିଶ୍ରମ କରୁଛନ୍ତି, ଓଡ଼ିଶାର ରୂପାନ୍ତରଣର ରୂପକାର, 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଆମର ପରମ ସମ୍ମାନନୀୟ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ମୁଁ ଭୋଗରାଇ ମାଟିକୁ 3.5 ଲକ୍ଷ ଭୋଗରାଇବାସୀଙ୍କ ତରଫରୁ ହୃଦୟରୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ମଞ୍ଚରେ ଉପସ୍ଥିତ ଥିବା ବାଲେଶ୍ୱର ଲୋକସଭା ଆସନର ସାଂସଦ ପ୍ରାର୍ଥୀ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ଭୋଗରାଇ ମାଟିର ମୋର ବିଜୁ ଜନତା ଦଳର ସେନାପତିମାନେ, ଯୋଦ୍ଧାମାନେ, ବରିଷ୍ଠ ନେତୃବୃନ୍ଦ, ମା ମାନେ ଏବଂ ମୋର ଯୁବ ବନ୍ଧୁମାନେ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଆଜି ଭୋଗରାଇ ପାଇଁ ଗୋଟେ ଖୁସିର ଦିନ, ଗୋଟେ ସୌଭାଗ୍ୟର ଦିନ, କାରଣ ଆମ ଗଣକୁ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସାର୍ ଆସିଛନ୍ତି। ସେ ଆସିଥିଲେ କିଛି ମାସ ତଳେ ଏବଂ ଆମକୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଆପଣମାନେ ଯୋଉ ଆପତ୍ତି କରିଥିଲେ, ଭୋଗରାଇର ବିକାଶ ପାଇଁ ତାଙ୍କ ଆଗରେ କିଛି ଦରଖାସ୍ତ ରଖିଥିଲେ, ସେଗୁଡ଼ିକ ପ୍ରାୟତଃ ସବୁ ପୂରଣ ହେଇଯାଇଛି। ଖାଲି ଭୋଗରାଇ ନୁହେଁ, ସମଗ୍ର ଓଡ଼ିଶାକୁ ସେ ରୂପାନ୍ତର କରୁଛନ୍ତି ଏବଂ ଏମିତି ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ, ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭିଜନ, ସେ ଭିଜନକୁ ସେ ସାକାର କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କର ତୁଳନା ନାହିଁ। ସେଇ ଋଷି ପ୍ରତିମା ମୁଖ୍ୟମନ୍ତ୍ରୀ, ତାଙ୍କୁ ଗାଁଠୁ ମା ପର୍ଯ୍ୟନ୍ତ, ଆମର ବୁଢ଼ା ବୁଢ଼ୀଙ୍କଠୁ ନେଇ ଆମର ପିଲାମାନଙ୍କ ପର୍ଯ୍ୟନ୍ତ, ଚାଷୀ, ମୂଲିଆ, ଶ୍ରମିକ ସମସ୍ତଙ୍କ ପାଇଁ 25 ବର୍ଷ ହେଲା ଅହରହ କାମ କରୁଛନ୍ତି। ତେଣୁ ଗୋଟିଏ ପରିବାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୁଖିଆ ଭାବରେ ଯେଉଁ ବିକାଶର ସ୍ୱପ୍ନକୁ ସାକାର କରୁଛନ୍ତି, ସେଥିରୁ ଭୋଗରାଇ ବି ବାଦ ପଡ଼ିନାହିଁ। ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ସାର୍ଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି, ତାଳସାରୀ ଏବଂ ଉଦୟପୁର ବେଳାଭୂମି ଗୋଟେ ବିଶ୍ୱସ୍ତରୀୟ ବେଳାଭୂମି। ସେଇ ବେଳାଭୂମିକୁ ଆହୁରି ସୌନ୍ଦର୍ଯ୍ୟକରଣ କରିବା ପାଇଁ ମେରାଇନ୍ ଡ୍ରାଇଭ୍ ନିର୍ମାଣ ଚାଲିଛି ଏବଂ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତାପରେ ତାଳସାରୀ କୀର୍ତ୍ତିନିଆ ତଟ ସୁରକ୍ଷା ବନ୍ଧ ଏବଂ ମେରାଇନ୍ ଡ୍ରାଇଭ୍ ପାଇଁ ସାର୍ 260 କୋଟି ଟଙ୍କା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସେଇ ପ୍ରକଳ୍ପ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ଭୋଗରାଇର ସବୁଠାରୁ ବଡ଼ ସମସ୍ୟା ଜଳ ନିଷ୍କାସନର ସମାଧାନ ପାଇଁକି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଖାଲି ସେତିକି ନୁହେଁ, ପାନ ଚାଷୀଙ୍କର ବହୁତ ସମସ୍ୟା ଥିଲା, ସେ ସମସ୍ୟାକୁ ଦୂର କରିବା ପାଇଁ ସାର୍ଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଭୋଗରାଇବାସୀଙ୍କର ଦାବିରେ ସାରା ଓଡ଼ିଶାର ପାନ ଚାଷୀଙ୍କର ଭାଗ୍ୟ ବଦଳିଗଲା। ଆମର ପାନ ଚାଷୀମାନେ କୃଷିର ମାନ୍ୟତା ପାଇଲେ ଏବଂ ଆପଣମାନେ ଦେଖିଥିବେ, ପାନ ଚାଷୀଙ୍କ ପାଖକୁ ପାନ ବରଜ ପିଛା 2500 ଟଙ୍କାର ସହାୟତା ରାଶି ମଧ୍ୟ ଆସୁଛି। ମୋର ଭୋଗରାଇ ପାଇଁ ଆହୁରି ଅନେକ ସ୍ୱପ୍ନ ରହିଛି, ଆଜି ସମୟ ଅଭାବ ଅଛି। ସାର୍ଙ୍କ ପାଖରେ ନିବେଦନ ରଖିବି, ଭୂଷଣ୍ଡେଶ୍ୱର ମନ୍ଦିର ପାଇଁ ସେ 3 କୋଟି ଟଙ୍କା ଦେଇଛନ୍ତି। ବାବା ଭୂଷଣ୍ଡେଶ୍ୱର ହେଉଛନ୍ତି ଏସିଆର ସର୍ବଶ୍ରେଷ୍ଠ ସର୍ବବୃହତ ଶିବଲିଙ୍ଗ। ସେଠି ପର୍ଯ୍ୟଟନ କ୍ଷେତ୍ରର ନିର୍ମାଣ ପାଇଁ ଆମେ ପୂର୍ଣ୍ଣାଙ୍ଗ ମନ୍ଦିର ଚାହୁଁଛୁ। ସାର୍ଙ୍କ ପାଖରେ ନିବେଦନ ରଖୁଛି, ଭୋଗରାଇବାସୀଙ୍କ ସେ ନିବେଦନକୁ ସାକାର କରିବେ। ମା ମାନେ ହେଉଛନ୍ତି ଆମର ଶକ୍ତି। ମା ମାନଙ୍କୁ ମଧ୍ୟ ମା ମାନଙ୍କର କଥା ସେ ଯେମିତି ବୁଝିଛନ୍ତି, ଭୋଗରାଇରେ ମଧ୍ୟ ଏସ୍ଏଚଜିକୁ ଏସ୍ଏମ୍ଇରେ ପରିଣତ କରିବା ପାଇଁ ଯେଉଁ ମା ମାନେ ଅଛନ୍ତି, ତାଙ୍କୁ ଆଗାମୀ ଦିନରେ ସହାୟତା ରାଶି ଯେତିକି ପରିମାଣରେ ଯାଉଛି, ଆହୁରି ଅଧିକ ଆସିବ। ଏଇ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ରଖୁଛି। ଏଠି ଶିଳ୍ପର ବିକାଶ ପାଇଁ, ମାଙ୍କର ବିକାଶ ପାଇଁ, ଗାଁର ବିକାଶ ପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିକାଶର ଧାରା ଅବ୍ୟାହତ ରହିଛି, ମାନ୍ୟବର ବିଧାୟକ ବିକାଶର ଧାରା ଚାଲିଛି। ସଂକଳ୍ପ ନେଉଛି, ମୁଁ ସେଇ ବିକାଶ ଧାରାକୁ ଅବ୍ୟାହତ ରଖିବି। ଉପରେ ଅଛି, ଆପଣଙ୍କର ଆଶୀର୍ବାଦ ଦେଲେ ଆମେ ଆଜି ଯୋଉ ଜନସମୁଦ୍ର ପାଲଟିଛି, ସମଗ୍ର ଭୋଗରାଇ ଶଙ୍ଖମୟ ହେଇଯାଇଛି। ଆଗାମୀ ଦିନରେ ମଧ୍ୟ ଜୁନ 1 ତାରିଖରେ ସେଇ ଶଙ୍ଖ ଚିହ୍ନରେ ଆପଣମାନେ ମତେ ସିଂହାରଙ୍କୁ ଦୁଇ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆପଣମାନଙ୍କର ଆଶୀର୍ବାଦ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଯେ ସାଂସଦ ପ୍ରାର୍ଥିନୀ ଭାବରେ ବାଲେଶ୍ୱରରୁ ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଂଧାର, ମୁଁ ଚାହିଁବି ଟିକେ ହୁଳହୁଳି ସହିତ ଆଉ ଟିକେ ଜୋର ଉର୍ଜା ସହିତ ତାଙ୍କୁ ସ୍ୱାଗତ ଜଣାଇବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଭୋଗରାଇ ଠାରେ ଆୟୋଜିତ ଏହି ଐତିହାସିକ ସଭା ପ୍ରମାଣିତ କରୁଛି ଯେ ଭୋଗରାଇବାସୀ ପୁଣି ଥରେ ବିଜୁ ଜନତା ଦଳକୁ ଜିତେଇ ସାରିଲେଣି। ମାନ୍ୟବର ନବୀନ ପଟ୍ଟନାୟକକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନରେ ବସେଇ ସାରିଲେଣି। ଆଜି ଏ ସଭାରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ନେତା, 5T ଅଧ୍ୟକ୍ଷ ଯେ ଉପସ୍ଥିତ ମୋର ସାନ ଭାଇ, ଆପଣଙ୍କର ବନ୍ଧୁ, ଆପଣଙ୍କର ନେତା, ଯୁବ ପ୍ରତିଭା, ସୁଖ ଦୁଃଖର ଆଗାମୀ ଦିନରେ ଯିଏ ଆପଣଙ୍କର ସାଥୀ ହେବେ, ସେଭଳି ବ୍ୟକ୍ତିତ୍ୱ ଆପଣଙ୍କର ବିଧାନସଭା ପ୍ରାର୍ଥୀ ଗୌତମ ବୁଦ୍ଧ ଦାସ ମହାଶୟ। ମଞ୍ଚ ସାମ୍ନାରେ ଉପସ୍ଥିତ ମୋର ସବୁ ମା ଭଉଣୀମାନେ, ମୋର ଗୁରୁଜନ ମାନେ, ମୋର ଯୁବକ ବନ୍ଧୁମାନେ, ସମସ୍ତଙ୍କୁ ନମନ କରୁଛି। ଆପଣମାନେ ଜାଣନ୍ତି ଯେ ଜନ୍ମ ପୂର୍ବରୁ ମୃତ୍ୟୁ ପର ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଯେ ଯୋଜନା ଖଞ୍ଜିଛନ୍ତି ତାହା ନୁହେଁ, ସିଏ ଆଜିକା ଦିନରେ ଯୋଜନା କେମିତି 4.5 କୋଟି ଓଡ଼ିଆଙ୍କ ଘରେ ପହଞ୍ଚିବ ତାକୁ ମଧ୍ୟ ନିଶ୍ଚିତ କରିଛନ୍ତି। ଆଜି ନବୀନ ବାବୁ ଆମ ପରିବାରର ବର୍ଗ ହେଇଛନ୍ତି। ବନ୍ଧୁଗଣ, ଯେତେ ସବୁ ଯୋଜନା 5Tର ରୂପାନ୍ତରୀକରଣଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପର୍ଯ୍ୟନ୍ତ, ଯୋଉଥିରେ 4.5 କୋଟି ଓଡ଼ିଆଙ୍କର ସ୍ୱାସ୍ଥ୍ୟର ସେବା ତାଙ୍କୁ ଯୋଗେଇ ଦିଆଯିବ ଉତ୍ତମ ଧରଣର ଉଭୟ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାରେ, ସେଭଳି ଅନେକ ଯୋଜନା ଆପଣଙ୍କ ଆଗରେ ରଖିଛନ୍ତି। କିନ୍ତୁ ମାନ୍ୟବର ନବୀନ ବାବୁଙ୍କର ସବୁଠୁ ବଡ଼ ସଫଳତାର କାରଣ ଏବଂ ସବୁଠୁ ବଡ଼ ସଫଳତାର ଉଦାହରଣ ହବ ଯୋଉ ମାକୁ ସମ୍ମାନ ଦେଇଛନ୍ତି, ମୋତେ ସମ୍ମାନ ଦେଇଛନ୍ତି। ଆଜି 33% ମହିଳାଙ୍କୁ ସଂରକ୍ଷଣ ଦେବାର କଥା ଅନେକ ରାଜନୈତିକ ଦଳମାନେ କହୁଥିଲେ, କିନ୍ତୁ କାହାର ସତ୍ସାହସ ନଥିଲା ପ୍ରକୃତରେ 33 ଭାଗ ଟିକେଟ ମା ମାନଙ୍କୁ ଦେବା ପାଇଁ। ଏକମାତ୍ର ନବୀନ ପଟ୍ଟନାୟକ, ଏକମାତ୍ର ବିଜୁ ଜନତା ଦଳ ଯେ କଥାରେ ନୁହେଁ କାମରେ କରିକି ଦେଖେଇଲେ। 33 ଭାଗ ଟିକେଟ ଏଥରକ ସେ ମା ମାନଙ୍କୁ ଦେଇଛନ୍ତି। ଏବଂ ଆହୁରି ଖୁସିର କଥା, 50 ଭାଗ ଟିକେଟ ମା ମାନଙ୍କୁ ବାଲେଶ୍ୱର ଲୋକସଭା କ୍ଷେତ୍ରରେ ମିଳିଛି। ସେଭଳି ଭାବରେ ଅନେକ ଯୋଜନା ଅଛି, କିନ୍ତୁ ମୁଁ ଏଇଟା କହିବି ଯେ ନିର୍ବାଚନ ସମୟରେ ଯୋଉ ରାଜନୈତିକ ଦଳମାନେ ଆସିକି ଆପଣଙ୍କ ଆଗରେ ଭୂତେଇ ଭଣ୍ଡେଇ ଡବଲ ଇଞ୍ଜିନର କଥା କହୁଛନ୍ତି, ତାଙ୍କୁ ଆପଣ ପ୍ରଶ୍ନ ପଚାରିବେ, ଡବଲ ଇଞ୍ଜିନ କାହା ପାଇଁ? ଯାହାର ମୂଳ ଇଞ୍ଜିନ ଖରାପ ସିଏ ଡବଲ ଇଞ୍ଜିନର କଥା କହିବ। ଆମର ମୂଳ ଇଞ୍ଜିନ ନବୀନ ଇଞ୍ଜିନ 25 ବର୍ଷ ହବ ଚାଲିଛି, ଆହୁରି 25 ବର୍ଷ ଚାଲିବ। ଇଏ ହଉଛି ବିଜୁ ଜନତା ଦଳର ଗ୍ୟାରେଣ୍ଟି। ବନ୍ଧୁଗଣ, କାହା ଦ୍ୱାରା ଭ୍ରମିତ ହବା ନାହିଁ। ଆମେ ଜୁନ 1 ତାରିଖରେ ସିଧାସଳଖ ବୁଥକୁ ଯାଇ ଦୁଇଟି ଯାକ ଇଭିଏମ୍ ମେସିନରେ ଶଙ୍ଖ ଚିହ୍ନରେ ଭୋଟ ମାରି ଗୌତମ ବୁଦ୍ଧ ଦାସକୁ ଜିତେଇବା ଏବଂ ମୋ ମାଧ୍ୟମରେ ମୋ ମା ଆଉ ଯୁବ ଶକ୍ତି ଦିଲ୍ଲୀ ଦରବାରରେ ତାଙ୍କ ସ୍ୱର ଉତ୍ତୋଳନ କରିବେ ଆଉ ମାନ୍ୟବର ନବୀନ ବାବୁ ଷଷ୍ଠ ଥର ଗାଦିରେ ବସିବେ। ଏତିକି କହି ଆପଣମାନଙ୍କୁ ପୁଣି ଆଉ ଥରେ ଗଣତନ୍ତ୍ରର ଏ ପର୍ବରେ ଶୁଭେଚ୍ଛା ଜଣେଇ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଏବେ ବର୍ତ୍ତମାନ ଯାହାଙ୍କ ଅପେକ୍ଷାରେ ଆମେ ଥିଲୁ, ଶ୍ରୀ କାର୍ତ୍ତିକ ପାଣ୍ଡିଆନ ସାର୍।
ଜୟ ଜଗନ୍ନାଥ। ମୁଁ ତ ଭାଷଣ ଦେଇସାରିଛି। ଆମ ଗୌତମ ଭାଇ ଯୋ ବି କହିଲେ ସେ କାମ ସବୁ ହେବ। ଆମେ କଥାରେ ନୁହେଁ କାମରେ ବିଶ୍ୱାସ କରିବା ଲୋକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରଣାରେ ଆମେ କାମ କରୁଛୁ। ବାସୁଣ୍ଡେଶ୍ୱର ମନ୍ଦିର ପୁରା ରୂପାନ୍ତରୀକରଣ ହେବ। ଆପଣମାନେ ଦେଖିଛନ୍ତି ଶ୍ରୀମନ୍ଦିର କେମିତି ରୂପାନ୍ତରୀକରଣ ହେଲା, ମା ତାରାତାରିଣୀ ହେଲା, ମା ସମଲେଇ ହେଲା, ବସୁଣ୍ଡେଶ୍ୱର ମନ୍ଦିର ବି ହେବ। ଆପଣମାନେ ଖୁସି ହେବେ। और जो भी काम ବାକି ରହିଗଲା ଗୌତମ ବାବୁ ଏବଂ ଭଉଣୀ ଆଗେକି ନେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏ ଦୁଇ ଜଣଙ୍କ ଉପରେ ଅଛି। ମୁଁ ଏବେ ଅନନ୍ତ ଦାସ ଆଜ୍ଞାଙ୍କୁ ବି ମନେ ପକେଇବି, ସେ ବି ବହୁତ କାମ କରୁଛନ୍ତି। ତାଙ୍କର ସମ୍ମାନ ସବୁବେଳେ ରହିବ। ସେ ବିଜୁ ଜନତା ଦଳର ବରିଷ୍ଠ ନେତା, ତାଙ୍କୁ ସବୁବେଳେ ସମ୍ମାନ ରହିବ।
ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ସମ୍ମାନ ଜଣାଏ। ବହୁତ କାମ କରିଛନ୍ତି ଗୌତମ ବାବୁ। ଯୋଉ ବି କାମ ରହିଗଲା ସେଇଟାକୁ ଆଗେଇକି ନେବେ। ଆପଣମାନେ କହିଛନ୍ତି 50,000 ମାର୍ଜିନରେ ଜିତେଇବେ, ହେବ ତ? ହେବ। ମୁଁ ଗତ ଥର ଆସିଥିଲି, ଆପଣମାନଙ୍କର ଅନୁରୋଧ ଥିଲା, ସାର୍ ଆମ ଜାଲା ଇଏ ଡ୍ରେନେଜ ପ୍ରୋବ୍ଲେମ ବହୁତ ଅଛି, ଆମକୁ ଗୋଟେ ପ୍ରୋଜେକ୍ଟ ଦେଲେ ଭଲ ହବ। ଲାଗି ପଡ଼ିକି ମିଟିଂ କରୁ କରି କରି ଭୋଗରାଇ ସଂସ୍କାର ପ୍ରୋଜେକ୍ଟ ସାଙ୍କସନ କରାଯାଇଛି 100 କୋଟି ଟଙ୍କା। ଏବଂ ଆପଣଙ୍କର ଓଡ଼ିଶା କ୍ୟାନଲ, କୋଷ୍ଟ କ୍ୟାନଲ, ସେଇଟା 218 କୋଟି ଟଙ୍କା ସାଙ୍କସନ କରାଯାଇଛି। ସେଭଳି ପାନ ଚାଷ ଲାଗି ଯୋଉ ବି ଆପଣମାନେ ଅନୁରୋଧ କରିଥିଲେ ସେଇଟା ବି କରାଯାଇଛି। ମୋର ମନେ ଅଛି, ଦେଖନ୍ତୁ ଆପଣ ତିନିଟା ମନ୍ଦିର କଥା କହିଥିଲେ, ଏ ଡ୍ରେନେଜ କଥା କହିଥିଲେ, ଆଉ କ୍ୟାନଲ କଥା କହିଥିଲେ, ସବୁ କାମ ହଉଛି। ଓକେ, ସେ କାଡ଼ି ଚାଷ ପାଇଁ ବି ଯୋଉ ବି ସ୍ୱତନ୍ତ୍ର ପ୍ୟାକେଜ ଦରକାର କରିବା। ଆପଣମାନେ ଜାଣିକି ଖୁସି ହେବେ, ଏ ତିନିଟା ଫେସ୍ରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅଲରେଡି ମେଜରିଟି ପାଇସାରିଛନ୍ତି। ବିଜୁ ଜନତା ଦଳ ମେଜରିଟି ପାଇଗଲେ। ଆମ ସରକାର, ଆପଣମାନଙ୍କର ସରକାର, ଭୋଗରାଇବାସୀଙ୍କର ସରକାର ଆସୁଛି। 9 ତାରିଖରେ ଶପଥ ଗ୍ରହଣ କରିବେ। ଏଇଠି ମୁଁ ଯୁବପିଢ଼ି ବହୁତ ଲୋକଙ୍କୁ ଦେଖିଥିଲି, ପିଲାମାନେ ଆପଣଙ୍କୁ ଖୁସି ଖବର, 9,000 ଟଙ୍କା ପୁଅ ପିଲା ପାଇଥିଲେ ନୂଆ ଓ ସ୍କଲାରସିପ, 12,000 ପାଇବେ ଏବେ। ଝିଅ ପିଲା 10,000 ପାଇଥିଲେ, 14,000 ପାଇବେ। କଲେଜ ଯିବା ସବୁ ପିଲା ପାଇବେ। ଏବେ ଆମେ ପ୍ରଶ୍ନ ପଚାରିବା ବିଜେପିର ନେତୃମଣ୍ଡଳୀକି, ଆପଣ ତ ମ୍ୟାନିଫେଷ୍ଟୋ ଦେଇଛନ୍ତି, ଯୁବପିଢ଼ିଙ୍କୁ ମ୍ୟାନିଫେଷ୍ଟୋରେ କଣ ରଖୁଛନ୍ତି? ଓଡ଼ିଶାକୁ 25 ବର୍ଷ ପଛକୁ ନେବା ଭଳିଆ ମ୍ୟାନିଫେଷ୍ଟୋ ସେମାନେ ଦେଇଛନ୍ତି। ତାଙ୍କ ଆଶୀର୍ବାଦ କରିବା କି? ଆଶୀର୍ବାଦ ଦେବା କି? ଭୁଲର ମଧ୍ୟ ଦେବା ନାହିଁ। ମିଛ କଥା, ଅପପ୍ରଚାର, କୁମ୍ଭୀର କାନ୍ଦନା, ଏ ତିନିଟା ସେମାନେ କରନ୍ତି ଭଲ ଭାବରେ। ଆପଣମାନେ ଏ ଭଉଣୀ और ଭାଇଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। କଥା ରହିଲା 50,000, ମୁଁ ଆସିବି ପୁଣି ଏଇଠି ମଞ୍ଚ କରିବା, ଏ ଭାଇ और ଭଉଣୀ ଥିବେ, ଆପଣଙ୍କର ସମସ୍ୟାକୁ ସମାଧାନ କରିବା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆମେ ଟିକେ ହୁଳହୁଳି।